ପଛକରେ ବସ, କୋଉଠି ଗଲୁ କି?
ଏଇଠି ବସିଲେ।
ଏଠି।
ଏଟା ହବନି, ଜିନିଷ ଅଛି।
ଆଚ୍ଛା, ମୁଁ ତ
ଜିନିଷ ଅଛି ଏଟା।
ଟ୍ୟାକ୍ସରୁ ଧୂଆଁ ବାହାରୁଛି ବହୁତ ଜୋରେ, ମାନେ ସ୍ମେଲ୍ ହଉଛି। ହ୍ୟାଲୋ ଗାଇଜ, ମୁଁ ହେଉଛି ଆପଣମାନଙ୍କର ସେଇ ବିରକ୍ତି ସିପୁନ। ଆସିଗଲି ଆଜି ଆଉ ଥରେ ଆପଣମାନଙ୍କୁ କରିବା ପାଇଁ ବିରକ୍ତ। ତ ଗୋଟେ କଲ୍ ଆଜି ମିଳିଲା, ସେଇ ବାଉଁଶପାଳ ପାଖାପାଖି ଯିବା ପାଇଁ କଲ୍ ମିଳିଛି ହେଲା। ଦେଖ, ଆମର ବବଲୁ ଭାଇ ଆଉ ମୁଁ ରେଡ଼ି ପୁରା। ଗାଡ଼ି ଜଗପାଣି ପାଖାପାଖି ପହଞ୍ଚିଗଲା ନା। ତ ଚାଲ ଯିବା। ତ ଗାଇଜ, ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡଳା ଘାଟି, ତଳ ଗୁଣ୍ଡଳା ଗାଁରେ। ଏଇଟା ଦେଖ, ଗୁଣ୍ଡଳା ଘାଟି ଏଠୁ ଷ୍ଟାର୍ଟ। ମୁଁ ଯେଉଁ ଥରେ ଆସିଥିଲି, ଗୋଟେ ଭଲ ଜାଗାକୁ ବୁଲିଯିବା କରିଥିଲି, ଯେଉଁ ଭିଡ଼ିଓ କରିଥିଲି, ସେଇ ଜାଗାରୁ ଆଉ ଟିକେ ଦୂରିଆ ହେବ, ସେପଟେ ଯିବା। ଆଉ ତ ଚାଲ, ବର୍ତ୍ତମାନ ଉଠିବା ଗୁଣ୍ଡଳା ଘାଟି ହେଲା। ସେଦିନ ବାଇକ୍ରେ ଯାଇଥିଲେ, ଆଜି ଯିବା ଚାରି ଚକିଆରେ। ଚାଲ ଦେଖ, ଘାଟି ଏନ୍ଜୟ କର। ତ ଗାଇଜ, ଏଇ ଜାଗାଟା ହେଉଛି ସେଇ ଜାଗା ହେଲା, ମାନେ ଯୋଉଟାକୁ ଆମେ ଯୋଉ ଆସିଥିଲି ଦେଖିବା ପାଇଁ, ଯୋଉ ସୋରିଷ ଫୁଲ ହେଇଥିଲା ହେଲା, ଦେଖେଇଦେଲୁ। ଏଇ ଜାଗାଟା ଦେଖ, ସୋରିଷ ଫୁଲ ହେଇଥିଲା, କେତେ ଭଲ ଦେଖାଯାଉଥିଲା। ଏବେ ସବୁ ସେ ସରିଗଲାଣି, କାଟି ଫାଟି ନେଇଗଲେଣି ହେଲା। ତ ମୁଁ ଏଇ ଯାଏ ହିଁ ଦେଖିଛି ଏପଟ ରାସ୍ତା, ଆଉ ଆଗକୁ ଦେଖିନି ଭାଇ। ସେ କହିଥିଲେ ଯେ ଏଠୁ 2-4 କିଲୋମିଟର ସିଧା ଯିବ, ତାପରେ ଯିଏ ଲୋକ ଥିବେ ପଚାରିବ ହେଲା। ଚାଲ ଦେଖିବା କୋଉ ଯାକେ, ଦେଖିବା ଲୋକ ବାକ ଥିବେ ପଚାରିବା। ଆଉ ମୋର ଆଇଫୋନ୍ ନାହିଁ, ସେଥିପାଇଁ ଟିକେ ଭଲସେ ଦେଖାଯାଉନି, କିନ୍ତୁ ସେଇ ଜାଗାର ଯୋଉ ଦେଖାଯାଉଛି, ଯୋଉ ପଡ଼ିଆ ହେଇଛି ଭାଇ, ଏଠି ଚାଷ କରାହୁଏ। ମାନେ ପୁଣି ଟ୍ରାକ୍ଟର ଫାକ୍ଟର ନାହିଁ ଦିଆ, ମାନେ ଏଇ ଆମର ବଳଦରେ, ବଳଦ ମଇଁଷିରେ ସେଠି। ମାନେ ତମେ ଚିନ୍ତା କର, କୋଉ ଭଳିଆ ବଳଦ ମଇଁଷି ହଳ କରିକି ଚାଷ କରୁଥିବେ ହେଲା ପାହାଡ଼ ଏରିଆ ଲୋକ। ଭାଇ, ରଙ୍ଗଡ଼ିଟା କୁଆଡ଼େ ରଙ୍ଗା ଦେଇକି ରଙ୍ଗ ଦେଇଛେ ଏପଟେ। ଆଁ ଆଉ ଥରେ ସିଧା କେତେ ବାଟ ବଡ଼ୁ, କେତେ ବାଟ ହବ?
ଆଗକୁ ନେଇଯାଅ, ଆସିଲା ବେଳକେ ଆଉଥରେ ସବୁଟା କେଉଁଟା ପଳେଇବ।
ଟ୍ରେନ୍ ଜିନିଷ ଆଣିବେ ଯେ, ତାଙ୍କର ପୁଣି ଲୋକ ଫୋକ ଥିବେ, ପିଲା ଯୋଉ ଜିନିଷ ଆଣିବେ ନା।
ଏଇ ଦିଗରେ ଆସିବ ଯଦି।
ତମେ ସିଧା ଚାଲ, ସିଧା ଚାଲ।
ପୁରା ସିଧା?
ପୁରା ସିଧା ମାର୍ଗ ଚାଲ।
ତଥାପି କେତେ ବାଟ ହବ?
ହେବ ଏଟା 10-15 କିଲୋମିଟର ହେଇପାରେ।
10-15 କିଲୋମିଟର।
ଚାଲ ତ।
ଭାଇ, ହଁ, ଲଖିମପୁର, ଲଖିମପୁର, ଲଖିମପୁର ଭାଇ, ମାନେ ଆହୁରି 10-15 କିଲୋମିଟର କୁଆଡ଼େ ଯିବ?
ଧର୍ମ କଥା କହିଦି।
କ'ଣ ହେଲା ମଉସା?
ରଙ୍ଗଡି କଥା କହୁଛ?
ହଁ।
ତମେ ଯିବ ଲଙ୍ଗାଝରି, ଲଙ୍ଗାଝରି ଏମତା ଯଦି ଯିବ ସାରପୁର ବାହାରିବ, କିନ୍ତୁ ଲଙ୍ଗାଝରି ଗାଡ଼ିଟା ଟିକେ ଅଫ୍ କରିଦେଇକି ପଚାରିଦେଲେ ଏମତା ଏମତା ପଡ଼ିବ ହେଲା।
ଆଗରେ ଗୋଟେ ଗାଁ ଅଛି, ସେ ଗାଁ ନାଁ ଲଙ୍ଗାଝରି।
ଲଙ୍ଗାଝରି।
ହଉ ମଉସା, ଧନ୍ୟବାଦ।
ହେଁ।
କୋଉ ଜାଗା ଯାଉଛ ତମେ?
ମୁଖ ସ୍ଥିତି ଆମ ଗାଁ।
ଓହୋ, ଏଇଟା ତମ ଗାଁ?
ହଁ।
ଆଗକୁ ଯିବ କି?
ନାଇଁ।
ନାଇଁ ତ?
ନାଇଁ, ମୁଁ ଏଠି
ହଉ ନାଇଁ।
ଟ୍ୟୁବୱେଲ୍ ଲାଗିଛି।
ନା, ଏତେ ମାଡ଼।
ପଛକରେ ବସ, କୋଉଠି ଗଲୁ କି?
ଏଇଠି ବସିଲେ।
ଏଠି।
ଏଟା ହବନି, ଜିନିଷ ଅଛି।
ଆଚ୍ଛା, ମୁଁ ତ
ଜିନିଷ ଅଛି ଏଟା।
ତ ଗାଇଜ, ଆମର ମଉସା ଜଣେ ଆମକୁ ମିଳିଗଲେ, ଯିଏକି ରାସ୍ତା ଆମକୁ ଦେଖେଇବେ କୋଉଠି ଯେ।
ଧର୍ମର ରାସ୍ତା।
ହେଲା।
ଆମେ ମଣିଷ। ଆମେ ରାସ୍ତା ବାହାର କରୁଛୁ।
ମଉସା, ତମେ ଦେଖିଛ ତ ରାସ୍ତାଟା?
ହଁ।
ହଉ, ଆମକୁ ଦେଖାଅ ଆଉ।
ଆରେ ଛାଡ଼, ଏଇଠି ମତେ ବୁଲା ପାଣି ଟାଙ୍କିଟା ପଚାରିକି ଯିବ ହେଲା ଲଙ୍ଗାଝରି।
ହଁ।
ହେଁ।
ହଁ।
ମୋ ନାଁ ଭଜ।
ଯେ ଏଇଠି କ'ଣ ଗୋଟେ କୁହ ଭିଡ଼ିଓରେ ଟିକେ।
ତମେ ଏଠି ଲଙ୍ଗାଝରି କାଟିକି ଅଫ୍ କରିକି ସିଆଡ଼େ ଯିବ।
ହଉ ହଉ।
ତମେ ଆଡ଼ିକେ ଯିବନି, ଏଆଡ଼ିକା ଗଲେ ସାରପୁର।
ଭାଇ, ମଉସା ଆମର ମଦ ଟିକେ ପିଇ ଦେଇଥିଲେ ହେଲା କି, ମଦ ଟିକେ ପିଇ ଦେଇଥିଲେ, କିନ୍ତୁ ଯାହା ରାସ୍ତାଟା ବତେଇ ଦେଲେ, କିନ୍ତୁ କହିଲେ ମୋତେ ନେଇଦିଅ ଏଇଠୁ ହୋ ଯାକେ ହେଲା, ଏଇଠୁ ହୋ ଯାକେ। ମାନେ ମୁଁ ଭାବିଲି 1 କିଲୋମିଟର 2 କିଲୋମିଟର ଯିବେ ବୋଧେ, ବୁଢ଼ା ଲୋକ ଚାଲି ପାରୁନାହାନ୍ତି। କିନ୍ତୁ ଭାଇ, 40 ମିଟର ଭଳିଆ, 40 ମିଟର ବି ହବ ନାହିଁ, ମାନେ 30-35 ମିଟର ପାଇଁ ସେ କହିଲେ ମୋତେ ବସାଅ, ପୁଣି ଓହ୍ଲେଇ ପଇଲେ ହେଲା। କ'ଣ କହିବ, ନିଶା ଟିକେ ହେଇଯାଇଛି ଆଉ। ହଉ ଚାଲ, ତା ସହିତ ନିଶାରେ
ଲୋକମାନେ ଆଜି ଝାଡ଼ା ଗଲେ ବି ଆଜିକାଲି ଲିଫ୍ଟ ମାଗୁଛନ୍ତି ଆଉ।
ପିଲାଟା।
ଭାଇ, ରଙ୍ଗଡି ଗାଁଟା କୋଉଟେ? କେତେ ବାଟ ହବ?
20 କିଲୋମିଟର।
ଏଇଠୁ 20 କିଲୋମିଟର? ହଁ, ସତରେ?
ଏଠି ସିଧା ପଡିବ, ଗାଁ ସାହି ଗୋଟେ ଅଛି ନୂଆଝିରି। ନୂଆଝିରି ପାର ଯିବ, ପୁରା ସିଧା ରାସ୍ତା ପୁରା ପଡିବ, ପୁରା ସିଧା।
30 କିଲୋମିଟର ହେଇଯିବ।
ପୁରା ସିଧା ରାସ୍ତା ପଡିବ।
ଭାଇ, କ'ଣ କହିବି, ମାନେ ମତେ ଯିଏ ଫୋନ କରିଥିଲା ସେ କହିଲା କି, ସାଙ୍ଗ ଜଣେ ଫୋନ କରିଥିଲା ନା, କହିଲା ଆମେ ଯୋଉ ଉପର ଗୁଣ୍ଡ କହିଥିଲି ସେଇଠୁ 5 କିଲୋମିଟର ଭଳିଆ ହବ କହିଦେଲା ହେଲା। ସେ ଭାଇ କହିଲେ ନା ଏଇଠୁ ଆହୁରି, ସେ ପଛରେ ଯୋଉ ପଚରା ହେଇଥିଲା ସେ କହିଲା 10-15 କିଲୋମିଟର ହବ, କିନ୍ତୁ ଏ ଭାଇ ଏଠି କହୁଛି ଆହୁରି 30 କିଲୋମିଟର ହବ। ମାନେ କ'ଣ କାହାକୁ ପଚାରିବା ପାଇଁ ବି ଡର ଲାଗୁଯିବ। ଭୁଲ ହେଇଗଲା ଭାଇ, ଆସିକି ହାରିଗଲି ଆଜ୍ଞା। ତ ଏ ଭାଇ ଆମର ମୋତେ ଡାକିଥିଲେ। ଆରେ ଭାଇ, ଶୁଣିଲୁ, ଶୁଣୁ ଶୁଣୁ ଶୁଣୁ, ତୁ ମୋତେ କ'ଣ କହିଲୁ? ଗୁଣ୍ଡଳାରୁ 5 କିଲୋମିଟର ହବ। ଏଟା କେତେ ବାଟ ହେଲା?
10 କିଲୋମିଟର ହବ।
ମିଛ କ'ଣ ପାଇଁ କହିଲୁ?
ଭାଇ, ବେପାର ମିଛ ନ କଲେ ବେପାର ଚାଲିବ କି?
ତ ଗାଇଜ୍, ଏଇଟା ଦେଖିପାରୁଥିବ, ଏଇ ବାଉଁଶ, ସେ ଡିଜି ଆଉ ଲାଇଟ୍ ବକ୍ସ ଫକ୍ସ ଏଇଟା ସବୁ ଯିବ। ଆଉ ବୋଲ ଭାଇ, ମୋ ସହିତ ଏତେ ଦୂର ଆସିକି ଏକ୍ସପିରିଏନ୍ସ କ'ଣ, କେମିତି ଲାଗୁଛି? ମାନେ ମୋ ସହିତ ଆସିକି କମ୍ଫର୍ଟେବଲ୍ ଲାଗୁଛି ନା ଖରାପ ଲାଗୁଛି ନା ଭଲ ଲାଗୁଛି, କେମିତି ଲାଗୁଛି?
ଯୋଉଟା କହିହବନି କି ସହିହବନି।
ମୁଁ ଆଗରୁ କହିଛି ନା, ମୋ ସହିତ ଯିଏ ଆସିବ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଧୈର୍ଯ୍ୟଟାକୁ ପୁରା ମାନେ ମୁଠେଇକି ଧରିବାକୁ ପଡ଼ିବ, ନହେଲେ ହବ ନାହିଁ। କିନ୍ତୁ ଏ ଭାଇ ଆମର ଧୈର୍ଯ୍ୟ ହରା ହେବା ଉପରେ ଅଛନ୍ତି, କିନ୍ତୁ କାମ ସରିଗଲାଣି, ଯିବା ଯିବା, ଟେନସନ୍ ନିଅନ୍ତୁନି, ଯିବା ଆଉ ଟିକେ। ତ ଗାଇଜ୍, ଆମର ଦେଖ ଏଇଠି ବାଉଁଶ ମାଉଁସ ସବୁ ଲୋଡ଼ ହେଇ ସାରିଲାଣି, ଆଉ ମାତ୍ର କିଛିଟା ଅଛି। ଏଇଦିକ ଲୋଡ଼ କରିସାରିଲା ପରେ ଆମେ ଯିବା ଆମ ଘରକୁ।
ମୋବାଇଲ ଚାର୍ଜ ନାହିଁ।
ତ ହଉ, ଲୋଡ଼ ଲାଡ଼ ସରିଲାଣି, ବର୍ତ୍ତମାନ ବନ୍ଧାବନ୍ଧି କରିକି ଯିବା ଘରକୁ। ହେଲା ଗଲାବେଳକୁ ତ ବୋଧେ ସନ୍ଧ୍ୟା ହେଇଯିବ ମୋତେ ଯାହା ଲାଗୁଛି।
ରାତି।
ଦେଖାଯାଉ ଆଉ। ତ ଗାଇଜ୍, ସନ୍ଧ୍ୟା ହେଇଗଲା ଆସୁ ଆସୁ, କିନ୍ତୁ ଯୋଉ ଘାଟିଟା ଗଲାବେଳକୁ ଉଠିଥିଲେନି କି ଖସିଲା ବେଳେ ଭାଇ ବ୍ରେକ୍ ବହୁତ ମାରିଥିବାରୁ ଗାଡ଼ି ଗାଡ଼ିଟାକୁ ଠିଆ କରିଦେଇଛି। ଆଉ 15-20 ମିନିଟ୍ କେତେ ଠିଆ ହେଇଗଲେ ଥଣ୍ଡା ହେଇଯିବ। ଭିଡ଼ିଓଟା ସିନା ଦେଖିବେ, ସ୍ମେଲ୍ ତମକୁ କୋଉଭଳିଆ ଶୁଙ୍ଘିବ, ଏଇଟା ଶୁଙ୍ଘି ପାରିବନି, କିନ୍ତୁ ବହୁତ ଜୋରେ ସ୍ମେଲ୍ ହେଉଛି। ସେଥିପାଇଁ ଆମେ ଅଧାରେ ଠିଆ ହେଇଯାଇଛୁ, ଘାଟି ଟିକେ ସମାନ ଜାଗା ଦେଖିକି ଠିଆ କରିଦେଇଛି ଗାଡ଼ିଟା ଆଉ।
ଇନା ବଡ଼
ତ ଏଇନା ଆଉ ଭିଡ଼ିଓ ଫିଡ଼ିଓ କରିହେବନି ଭାଇ, ରାତି ହେଇଗଲା ନା, ତାଙ୍କର ଗଲେ ସେମାନେ ବୁଲାବୁଲି କରିବେ। ତ ରଖୁ, ଆଜି ପାଇଁ ଏତିକି ରହୁଛି ଆଉ ଟାଟା।